ଅଯୋଗ୍ୟ ହାତେଇଛନ୍ତି ରାସନ୍ କାର୍ଡ, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି। ଆବେଦନ ପରେ ଆବେଦନ କରୁଛନ୍ତି, କିନ୍ତୁ ଲିଷ୍ଟରେ ଏଣ୍ଟ୍ରି ହେଉନି ନା। ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ପାଦର ଜୋତା ଛିଣ୍ଡିଗଲାଣି। ତଥାପି ଗରିବ ଖଟିଖିଆଙ୍କ ଦୁଃଖ କେହି ବୁଝୁନାହାନ୍ତି। ଇଏ ହେଉଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଢ଼େଇ ଗାଁର ରଙ୍କନିଧି ବିଷୋୟୀ। 6 ପ୍ରାଣୀ କୁଟୁମ୍ବ, ଚାରି ହାତର ଚାଳ କୁଡ଼ିଆରେ ଦିନ କାଟୁଛନ୍ତି। ମୂଲ ଲାଗି ପେଟ ପୋଷୁଥିବା ରଙ୍କନିଧି ରାସନ କାର୍ଡରୁ ବଞ୍ଚିତ। ଗୁହାରି କରି ଥକିଗଲେଣି। ତାଙ୍କ ଭଳି ଗାଁର ଅନେକ ପରିବାରର ଯୋଗ୍ୟ ହିତାଧିକାରୀଙ୍କୁ ମିଳିନି ରାସନ୍ କାର୍ଡ। ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ହୋଇଛନ୍ତି।
ଚାଉଳ କାର୍ଡ଼ ତ ଆପ୍ଲାଏ କରିଥିଲି 2021ରେ 22ରେ ହେଇକିରି ହେଲେ ଆସୁଛନ୍ତି, ସର୍ଭେ କରିକି ପଳେଇଲେ, ଆଉ ସେଇଠୁ ପାର୍ଟି ହିସାବରେ ଦେଉନାହାନ୍ତି, କିଛି ନାହିଁ। ଆଉ କେତେ ଥର ଯାଇ ଧାଇଁ ଧାଇଁ ଗଲୁଣୁ, ହେଲେ ବି ହେଉନି। କଲେକ୍ଟର ଅଫିସ୍ ବି ଯାଇଥିଲୁ। ଯେଉଁମାନଙ୍କୁ ମିଳିବା କଥା ମିଳୁଛି, ଯେଉଁମାନଙ୍କ ଗାଡ଼ି ମଟର ସବୁ ଅଛି ସେମାନଙ୍କୁ ମିଳିଯାଉଛି, ଆମକୁ କିଛି ମିଳୁନି। ଗରିବ ଲୋକକୁ କିଛି ମିଳିବାର ନାହିଁ।
2022ରୁ ଚାଉଳ କାର୍ଡ଼ ଆପ୍ଲାଏ କଲୁଣୁ, ଦୁଇଥର ତିନିଥର ଗଲୁ କୋଉଠି ବ୍ଲକକୁ, ବ୍ଲକ ବାଲା ହେଲେ ବୁଝିହେବନି। ପଞ୍ଚାୟତକୁ ଗଲେ ଆଉ ଏ ଗାଁର ସରପଞ୍ଚ ମାନେ ବୋଲେ ଯଦି କାହିଁ ତମର ନାଁ ଆସିନି, ଧନୀମାନଙ୍କର କାଟିକିରି ଗରିବମାନଙ୍କୁ ଦିଅନ୍ତୁ ଚାଉଳ କାର୍ଡ଼।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉଛି ରାସନ୍ କାର୍ଡ। ଏଥିପାଇଁ ନିର୍ଦ୍ଦିଷ୍ଟ ମାନଦଣ୍ଡ ବି ରହିଛି। ହିତାଧିକାରୀ ଅଭିଯୋଗ କରିଛନ୍ତି, ପୂର୍ବ ସରକାର ଦଳୀୟ ସମର୍ଥକ ଦେଖି ଅଯୋଗ୍ୟଙ୍କ ହାତକୁ ରାସନ୍ କାର୍ଡ ଦେଇଛନ୍ତି। ଫଳରେ ଯୋଗ୍ୟ ବାଦ୍ ପଡ଼ିଲେ, ଅଯୋଗ୍ୟ ହାତେଇ ନେଲେ। ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, କେୱାଇସିରେ ଯାହାର କଟିଛି ସେମାନେ ନୂଆ ଆବେଦନ କରିପାରିବେ। ନୂଆ ପରିବାରଙ୍କୁ ରାସନ୍ କାର୍ଡ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଚାଉଳ କାର୍ଡ଼ ତ ଦିଆଯାଉନି କିଛି ନାହିଁ। ଆମେ ଯେତେ ଥର ଗଲେ ହେଲେ ବ୍ଲକ ଯାଉଛୁ, ଏତାକୁ ଯାଉଛୁ, ସରପଞ୍ଚ ପାଖକୁ ଯାଉଛୁ, ଗଲେ ହେଲେ ଆମକୁ ଚାଉଳ କାର୍ଡ଼ ଦିଆଯାଉନି। ଧନୀ ଲୋକକୁ ମିଳିଥାଉଛି, ଆମକୁ ତ ଗରିବ ଲୋକକୁ ମିଳୁନି। ଆମେ କଷ୍ଟ ପଡ଼ିଲେ ଖାଉଛୁ, ବଳ ଅଛି ଖଟିକିରି ଖାଉଛୁ, ବଳ ସରିଗଲେ।
କେୱାଇସିରେ ତାର ପ୍ରୋସିଜିଅର ଅଛି, ସେଥିରେ ଯାହାର କଟିଛି ସେ ଆଉଥରେ ରିଆପ୍ଲାଇ କରିପାରନ୍ତି। କିନ୍ତୁ ଆମର ଏବେ ଜାଣିଥାନ୍ତୁ, ରାସନ୍ କାର୍ଡ଼ ଦେବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଆମେ ପାଖାପାଖି ଏବେ ମୋର୍ ଦ୍ୟାନ୍ 1500 ରାସନ୍ କାର୍ଡ଼ ଆମେ ପାଖାପାଖି ଦେଲୁଣି, ଆହୁରି 8000 ଆମର ଲାଇନ୍ରେ ଅଛି। ତ eKYC ବି ଆମର ଯେଉଁମାନେ ଅଲରେଡ଼ି ହିତାଧିକାରୀ ଅଛନ୍ତି, ତାଙ୍କର ମଧ୍ୟ eKYC verification ଚାଲିଛି।
ଗରିବମାନଙ୍କ ପାଇଁ ରହିଛି ସରକାରଙ୍କ ରାସନ୍ କାର୍ଡ ସୁବିଧା, କିନ୍ତୁ ଅନେକ ଗରିବ ହିତାଧିକାରୀ ଆଜି ବି ରାସନ୍ କାର୍ଡ ପାଇବାରୁ ବଞ୍ଚିତ ରହିଛନ୍ତି। ଯୋଗ୍ୟ ହିତାଧିକାରୀ ରାସନ ନ ପାଇ ଅଯୋଗ୍ୟ ହାତେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଯୋଗ୍ୟ ହିତାଧିକାରୀଙ୍କୁ କେବେ ମିଳିବ ରାସନ୍ କାର୍ଡ, ତାକୁ ହିଁ ଅପେକ୍ଷା। ଜଗନ୍ନାଥ ପ୍ରସାଦ ଅଢ଼େଇ ଗାଁରୁ ରାଜେଶ କୁମାର ପଣ୍ଡା, ଓଟିଭି।